ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନନ୍ତପୁର ସାହିରେ ଲୁଟ୍। ଗତକାଲି ରାତିରେ ଗୋପାଳ ଚନ୍ଦ୍ର ମଲ୍ଲଙ୍କ ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଘରେ କେହି ନଥିବାର ସୁଯୋଗ ନେଇ ଘରର ଝରକା ଗ୍ରିଲ୍ ଭାଙ୍ଗି 70 ଭରି ସୁନା, 50 ଭରି ରୂପା ଓ ନଗଦ 1.5 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଗୋପାଳଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ପରିବାର ଲୋକେ ଗୋପାଳଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଭୁବନେଶ୍ୱର ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଙ୍କ ଘରୁ ଚୋରି କରିଛନ୍ତି। ଏପରିକି ଘରେ ଲାଗିଥିବା ସିସିଟିଭିକୁ ଭାଙ୍ଗିଦେବା ସହ ସିସିଟିଭିକୁ ଅଚଳ କରି ଦେଇଛନ୍ତି ଦୁର୍ବୃତ୍ତ। ତେବେ ସିସିଟିଭି ଭାଙ୍ଗିବା ପୂର୍ବରୁ କ୍ୟାମେରାରେ 3 ଜଣ ଦୁର୍ବୃତ୍ତ ଘରର ପାଚେରୀ ଡେଇଁ ଘର ଭିତରେ ପଶିଥିବା ଦେଖିବାକୁ ମିଳିଛି। ଏ ବିଷୟରେ ଗୋପାଳଙ୍କ ପରିବାର ଲୋକେ ଖବର ପାଇ କାମାକ୍ଷାନଗରରେ ପହଞ୍ଚି ଥାନାରେ ଏକ ମାମଲା ରୁଜୁ କରିଛନ୍ତି। କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ତ ଆକ୍ସିଡେଣ୍ଟରେ କେସ୍ରେ ଯାଇଲୁ ଭୁବନେଶ୍ୱର ଦେଖାଇବା ପାଇଁ। ଆଉ ଦେଖାଇଲା ଯାଇ ଦେଖେଇବାକୁ ଆସିଲା ବେଳକୁ ତ ଖବର କ୍ୟାମେରା ଲାଗିଛି। କ୍ୟାମେରା ଦେଖିଲୁ, କ୍ୟାମେରା କଟିଯାଇଛି। କ୍ୟାମେରା ଦେଖିଲୁ, କ୍ୟାମେରା ଅନୁମାନ କରିକି ଆମେ ସେଠୁ ଆସିଲୁ। ଆଉ ଘରେ କିଏ ପଶିଛି, ବୋଉ କହିଲା ଘରେ କିଏ ପଶିଛି। ସେଇ ସମୟରେ ଆସି ଦେଖିଲା ବେଳକୁ ସବୁ ଭଙ୍ଗା ଭଙ୍ଗି ହେଇକି ସବୁ ଜିନିଷ ପଳେଇଛି। ଆଉ 60-70 ଭରି ସୁନା, ବାସ୍ ଲକ୍ଷେ 1.5 ଲକ୍ଷ ଟଙ୍କା, ରୂପା 40-50 ଭରି ନେଇଯାଇଛନ୍ତି।
ଆକ୍ସିଡେଣ୍ଟ ଆକୁ ହେଲା, ଆମେ ମେଡ଼ିକାଲ କେସ୍ରେ ଯାଇଥିଲୁ, ଭୁବନେଶ୍ୱର ଯାଇଥିଲୁ। ସେଠୁ ଆସିଲା ବେଳକୁ ତ ଦେଖିଲା ବେଳକୁ କ୍ୟାମେରା ଲାଗିଛି, ଆଉ ଲୋକ ତ ପଶିକିରି ସବୁ କଳାକନା ବୁଲେଇ ଦେଇଛି। ସୁନା 60-65 ଭରି ସୁନା, ଲକ୍ଷେ 1.5 ଲକ୍ଷ ଟଙ୍କା, ଆଉ ରୂପା 30-40 ଗ୍ରାମ ଭଳିଆ ରୂପା ସବୁ ନେଇଯାଇଛି।
କେତେ ଜଣ ଆସିଥିଲେ, କ'ଣ କେମିତି ଅନୁମାନ ହେଉଛି?
3 ଜଣ।